କିଏ ଭାଙ୍ଗିଲା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି? ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ମୂର୍ତ୍ତି ଭାଙ୍ଗିବା ପରେ ତାତିଲେ ମାହାଙ୍ଗାବାସୀ। ଏବେ ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଉମର ଗ୍ରାମରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀର ଠିକ୍ ପୂର୍ବଦିନ ତାଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାକୁ ନେଇ ମାହାଙ୍ଗା ଅଞ୍ଚଳରେ ତାତିଛନ୍ତି ଲୋକେ। ଉମର ଗ୍ରାମର ହନୁମାନ ମନ୍ଦିର ସମ୍ମୁଖରେ ସ୍ଥାନୀୟ ଉତ୍ସାହୀ ବିଜୁ ପ୍ରେମୀଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ତେବେ କେହି ଦୁର୍ବୃତ୍ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡକୁ ଅଲଗା କରିଦେଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
10ଟା ଟାଇମ୍ ହବ, ମୁଁ ଆସିକି ସିଆଡ଼ୁ ବାଲିଯାତ୍ରା ବୁଲିକି ଆସିକି ବସିଲା ବେଳକୁ ଜଣେ ପିଲା କହିଲା, ଆମ ବିଜୁ ପଟ୍ଟନାୟକର ମୂର୍ତ୍ତି କିଏ ମୁଣ୍ଡ କାଟିଦେଇ। ମୁଁ କହିଲି, କିଏ କାଟିଲା? ଗୋଟେ ମହାନ ପୁରୁଷ ସିଏ, ଅଚ୍ୟୁତାନନ୍ଦ ଯେମିତି ସିଏ ଜଣେ ଇଏ ଆସ ଉଣ୍ଡାଳିଆ ଉଣ୍ଡାଳିଲୁ। ଏଇ ଯୋଉ ଆମେ ଛୋଡ଼ା ହେଇଛି ଇଏ ଡଷ୍ଟବିନ୍ ଭିତରୁ ମୁଁ ମୁଣ୍ଡଟା ନେଇ ମୋର ଖପେଇ ମୁଁ କହିଲି, ସବୁ ଜଣକୁ କହିଲି, ଟିକେ ଆଣ ସିମେଣ୍ଟ ଫିମେଣ୍ଟ ଭଲ ଆଣିକି ଆମେ ତ ଇଏ କରିବା। ସେଠୁ ତାଙ୍କର ଗଣିଆ ଆଇଲା ଆଉ ବାଇ ଆଇଲା, ଆସିକି ତା ପରିଷ୍କାର କରି ଇଏ କରି କାଲି କଣ ଇଏ ଏତିକି କରିକି ପଳେଇଲେ।
କୁହନ୍ତୁ। ଏଇ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ, ଜଣେ ଯୁଗ ପୁରୁଷ ଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରତି ଏଭଳି ଯୋଉ ହୀନ ମାନସିକତାର ଏଇ ଯୋଉ କାମ କରୁଛନ୍ତି, ୟାକୁ ଆମେ ସମସ୍ତେ ଘୃଣା କରୁଛୁ। ବିଜୁ ପଟ୍ଟନାୟକ ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏକି କେବଳ ଭାରତ ନୁହଁ, ସାରା ବିଦେଶରେ ମଧ୍ୟ ପୂଜନୀୟ। ଇଣ୍ଡୋନେସିଆରେ ଇଣ୍ଡୋନେସିଆର ନାଗରିକତ୍ୱ ବିଜୁ ପଟ୍ଟନାୟକ ଅର୍ଜନ କରିଥିଲେ। ଇଣ୍ଡୋନେସିଆ ସହିତ ଇଣ୍ଡୋନେସିଆ, ଆମ ଭାରତ, ରୁଷିଆର ତାଙ୍କ ମର ଶରୀର ଉପରେ ତାଙ୍କ ସମସ୍ତ ଦେଶର ଜାତୀୟ ପତାକା ବି ଆବରଣ କରାଯାଇଥିଲା। ବିଜୁ ପଟ୍ଟନାୟକ ଜଣେ ଯୁଗ ପୁରୁଷ ଥିଲେ। ତାଙ୍କୁ ଏ ଯୋଉ କାମ ହେଇଛି, ତାକୁ ଆମେ ଏତେ ଘୃଣା କରୁଛୁ। କିଏ କରିଛି ଆମେ ତ ଜାଣିନୁ କିଏ କରିଛି। ଯିଏ ବି କରିଛି, ବହୁତ ହୀନ ମାନସିକତାର କାମ କରିଛି ଆଉ ଏକାକୁ ଦୃଢ ଭାବରେ ଆମେ ନିନ୍ଦା କରୁଛୁ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ। ଆମେ ଚାହୁଁଛୁ ଆର ଦୃଢ ତଦନ୍ତ ହଉ ଏବଂ ଦୋଷୀ ଯେ ଉପଯୁକ୍ତ ଦଣ୍ଡ ପାଉ। ଯେପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି, ଏ ଜିନିଷ ଯଦି ଦୋଷୀ ଦଣ୍ଡ ନ ପାଇଲେ, ଆଗାମୀ ଦିନରେ ଆମ ପଞ୍ଚାୟତ ତରଫରୁ, ବିଜୁ ପ୍ରେମୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ଦୃଢ ଆନ୍ଦୋଳନ କରିବୁ।
ଆମେ ତ ଆଜ୍ଞା ଜାଣିନୁ କିଏ କରିଛି। ଆମେ ଶୁଣିଲି, ମୁଁ 2ଟା ବେଳେ ମୁଁ କେନ୍ଦ୍ରାପଡ଼ା ଥିଲି ଯେ ଏମିତି ବିଜୁ ବାବୁଙ୍କର ମୂର୍ତ୍ତି କିଏ ଭାଙ୍ଗି ଦେଇଛି। ଏହାକୁ ଶୁଣିକି ବହୁତ ଖରାପ ଲାଗିଲା ଯେ ଯିଏ ଥିଲେ ଦିନେ ଓଡ଼ିଶାର ନୁହଁ, ସାରା ଭାରତର, ସାରା ପୃଥିବୀର ଗୋଟେ ଆଦର୍ଶ ପୁରୁଷ, ସେଭଳି ଲୋକଙ୍କର ମୂର୍ତ୍ତିକି ଭାଙ୍ଗି ଦିଆଯାଇଛି। ତାଙ୍କ ମୁଣ୍ଡକୁ କାଲି ରାତିରେ କିଏ ଭାଙ୍ଗି ଦେଇଛି ଦୁର୍ବୃତ୍ତ। ତାକୁ ଆଣିକି ଯେଉଁ ଆମ ଡଷ୍ଟବିନ୍ ଅଛି, ସେ ଡଷ୍ଟବିନ୍ରେ ପକେଇଥିଲେ। ଏହାକୁ ଶୁଣିକି ବହୁତ ମନ ଦୁଃଖ ହେଲା ଏବଂ ଏ ବିକୃତ ମାନସିକ ବ୍ୟକ୍ତିଙ୍କର ଯେଉଁ କାର୍ଯ୍ୟକଳାପକୁ ମୁଁ ଘୋର ନିନ୍ଦା କରୁଛି, ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଯେ ଏଭଳି ଓଡ଼ିଶାର ଯିଏ ବ୍ୟକ୍ତି, ଯାହାଙ୍କ ଯୋଗୁଁ ଓଡ଼ିଶା ଆଜି ଗର୍ବିତ, ସେ ଲୋକଙ୍କର ମୁଣ୍ଡକୁ ଏଭଳି। ଆଜ୍ଞା, ଆମ ଗାଁର ଜଣେ ଭଦ୍ର ବ୍ୟକ୍ତି ସେ ଆଣିକି ଆଉ ଜଣେ ପିଲା ଅଛନ୍ତି, ସେ ଖୋଜିକି ଆଣି ସେ ମୂର୍ତ୍ତିର ମୁଣ୍ଡ ଟିକେ ରଖିଲେ ପାଖରେ। ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛି। ଆମେ ରାତି ପାଇଲେ କାଲି ବିଜୁ ଜୟନ୍ତୀ, ଆମେ ନିଶ୍ଚିନ୍ତ ଭାବରେ ତ ପୁଷ୍ପମାଲ୍ୟ ଦେଇକି ବିଜୁ ବାବୁଙ୍କ ଜୟନ୍ତୀ ପାଳନ କରିବୁ। କିନ୍ତୁ ମୁଁ ଏ ଚାହୁଁଛି, ଏହା ଆମେ ଏଫଆଇଆର ମଧ୍ୟ କରିଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଏହାକୁ ମାନେ ଦୋଷୀକି ଦଣ୍ଡ ଦିଆଯାଉ, ଏହା ମୁଁ ଦାବି କରୁଛି ଆପଣଙ୍କ ମାଧ୍ୟମ ଦେଇ। ଆଜ୍ଞା, ପୁଲିସ ତାଙ୍କର କାମ କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି, ସିସି କ୍ୟାମେରା ମଧ୍ୟ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ତାର ଫଳାଫଳ।
ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଭଦ୍ରେଶ୍ୱର ଥାନାରେ ଏ ସମ୍ପର୍କରେ ଅଭିଯୋଗ କରାଯିବା ସହିତ ଘଟଣାର ତଦନ୍ତ ଏବଂ ଏଥିରେ ସମ୍ପୃକ୍ତ ଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରା ନ ଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଓ ଭଦ୍ରେଶ୍ୱର ଥାନା ଅଧିକାରୀ ସନ୍ଧ୍ୟାରାଣୀ ସିଂ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର ମନ୍ଦିର ଓ ବିଭିନ୍ନ ଦୋକାନରେ ଲାଗିଥିବା ସିସି କ୍ୟାମେରା ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ଭଗ୍ନ ମୁଣ୍ଡଟିକୁ ନେଇ ପ୍ରତିମୂର୍ତ୍ତି ଉପରେ ପୁଣି ରଖିଦେଇଥିବା ଦେଖିବାକୁ ମିଳିଛି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।